ମାର୍କଣ୍ଡ ଋଷି ଆସି ପହଞ୍ଚିଗଲେ। ମାର୍କଣ୍ଡ ଋଷି କହୁଛନ୍ତି, ହେ ପ୍ରଭୁ, ମୁଁ ଆଜି ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଥିଲି। ପ୍ରଭୁ କହୁଛନ୍ତି, ଯାହାର ଯେଉଁ କଥା ଅଛି ମୋତେ ଜଣେଇ ଦିଅ, ଯାହାର ଯେଉଁ ଅସୁବିଧା ଅଛି ମୋତେ ସମସ୍ତେ ଜଣାଅ, କ'ଣ ହେଇଛି ତୁମର ଅସୁବିଧା? ମାର୍କଣ୍ଡ ଋଷି କହୁଛନ୍ତି, ମାର୍କଣ୍ଡ ବଇଲେ ଶୁଣ ଶ୍ରୀପତି, ଦୈତ୍ୟଙ୍କର ଭୟ କେହି ରହି ନ ପାରନ୍ତି, ଭয়ে ରହି ନ ପାରନ୍ତି।
କେହି ରହି ନ ପାରନ୍ତି, କେହି ରହି ନ ପାରନ୍ତି।
ଦୈତ୍ୟଙ୍କର ଭয়ে ଆଉ ରହି ଯେ ନ ପାରି, ଅନୁଗ୍ରହେ ବଧ କର ଶଙ୍ଖ ଚକ୍ରଧାରୀ, କର ଶଙ୍ଖ ଚକ୍ରଧାରୀ।
କର ଶଙ୍ଖ ଚକ୍ରଧାରୀ, କର ଶଙ୍ଖ ଚକ୍ରଧାରୀ।
ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଏ ଦୈତ୍ୟଙ୍କର ଭୟରେ ଆମେ ଆଉ ରହିପାରୁନୁ, ଏ ଦୈତ୍ୟଙ୍କର ଧୃଷ୍ଟତା ଆଉ ସହିପାରୁନୁ ପ୍ରଭୁ, ଆମକୁ ରକ୍ଷା କରନ୍ତୁ ପ୍ରଭୁ, ଆମକୁ ରକ୍ଷା କରନ୍ତୁ। ଯଦି ଆପଣ ଏ ଦୈତ୍ୟମାନଙ୍କୁ ବଧ ନ କରିବେ ତାହେଲେ ଆମେ ଋଷିମାନେ ସମସ୍ତେ ପ୍ରାଣ ବିସର୍ଜନ କରିଦେବୁ। ପ୍ରଭୁ ଆଶ୍ୱାସନା ଦେଇ କହୁଛନ୍ତି, ହେ ମାର୍କଣ୍ଡ ଋଷି, ଆଉ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ, କାରଣ ମୁଁ ଜନ୍ମ ନେଇସାରିଲିଣି କେବଳ ଏ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ଏ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ମୁଁ ଜନ୍ମ ନେଇସାରିଛି। ତେଣୁ ଆଉ ତୁମର ଚିନ୍ତା କରିବାର କିଛି ନାହିଁ। ଅଷ୍ଟବରଷ ଭିତରେ ମୁଁ ଅଷ୍ଟମଲକୁ ବିନାଶ କରି, କଂସକୁ ନିଧନ କରି ଏ ଭାରାକୁ ଉଶ୍ୱାସ କରିବି, ଏ ଭାରାକୁ ନିଶ୍ଚୟ ଉଶ୍ୱାସ କରିବି। ଗୌତମ ଋଷି ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମୁଁ ବି କିଛି କହିବାକୁ ଚାହୁଁଛି। ଗୌତମ ଋଷି କ'ଣ କହିବାକୁ ଚାହୁଁଛନ୍ତି? ଗୌତମ ବଇଲେ, ଆଏ ଶୁଣ ଗୋପୀନାଥ, ଆସିବା ବେଳରେ କୁନ୍ତି ଧରିଥିଲେ ହସ୍ତ, କୁନ୍ତି ଧରିଥିଲେ ହସ୍ତ,
କୁନ୍ତି ଧରିଥିଲେ ହସ୍ତ, କୁନ୍ତି ଧରିଥିଲେ ହସ୍ତ।
ଗୁପତ ବାରତା ମୋର ଆଗେ ଛନ୍ତି କହି, ପୁତ୍ର ଶତ ଶୃଙ୍ଗେ ସେଇ ଛନ୍ତି ରହି, ଏବେ ସେଇ ଛନ୍ତି ରହି,
ଏବେ ସେହି ଛନ୍ତି ରହି, ଏବେ ସେହି ଛନ୍ତି ରହି।
ଗୌତମ ଋଷି କହୁଛନ୍ତି, ଯେତେବେଳେ ଆମେ ସମସ୍ତ ଋଷିମାନେ ଆପଣଙ୍କ ପାଖକୁ ଆସୁଥିଲୁ, ସେତେବେଳେ କେତେ ଅନୁନୟ ବିନୟ ହେଇ କୁନ୍ତି କହିଥିଲେ ଯେ ହେ ଗୌତମ ଋଷି, ମୋ କଥା ଟିକେ ପ୍ରଭୁଙ୍କ ପାଖରେ କହିବ, କାହିଁକି ନା ମୋ ସ୍ୱାମୀ ପଣ୍ଡୁଙ୍କର କାଳପ୍ରାପ୍ତି ହେଇଗଲା, ଆଉ ଦୁର୍ଯ୍ୟୋଧନ ମୋ ପିଲାମାନଙ୍କୁ ଅନାଥ କରିଦେଲା, ମୋ ପିଲାମାନଙ୍କୁ ଅନାଥ କରିଦେଲା ଦୁର୍ଯ୍ୟୋଧନ, ଏବଂ ମୋତେ ସେ ନଅରରୁ ବିଦାୟ କରିଦେଲା। ତେଣୁ ମୁଁ ଆସି ଏ ଶତଶୃଙ୍ଗ ପର୍ବତ ଉପରେ ରହିଛି, ତେଣୁ ମୋ କଥା ଟିକେ ପ୍ରଭୁଙ୍କ ପାଖରେ ଜଣେଇଦେବ। ଗୌତମ ଋଷି ଯେତେବେଳେ କହିଲେ, ହସି ପକେଇଲେ ପ୍ରଭୁ, କହିଲେ ଠିକ୍ ଅଛି। ପ୍ରଭୁ କ'ଣ କହୁଛନ୍ତି? ଶ୍ରୀକୃଷ୍ଣ ବଇଲେ କ ଦେବୀ କୁଇନ୍ତାକୁ, କ ଦେବୀ କୁଇନ୍ତାକୁ, ତାର ପୁତ୍ର ମୋର ଆତ୍ମା ବୁଝିବେ ମନକୁ, ଏବେ ବୁଝିବେ ମନକୁ,
ଏବେ ବୁଝିବେ ମନକୁ, ଏବେ ବୁଝିବେ ମନକୁ।
ପ୍ରଭୁ କହୁଛନ୍ତି, ଯେଉଁ ପଞ୍ଚୁ ପାଣ୍ଡବ ସମସ୍ତଙ୍କୁ କୁହନ୍ତୁ, ସେ ପାଣ୍ଡବମାନଙ୍କୁ କୁହନ୍ତୁ ସମସ୍ତେ ମୋ ଭିତରେ ରହିବେ, ସମସ୍ତେ ଶ୍ରୀକୃଷ୍ଣ ନାମକୁ ଭଜନ କରୁଥିବେ, ନାରାୟଣ ନାମକୁ ଭଜନ କରୁଥିବେ, ସମୟ ହେଲେ ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଯିବି, ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଯିବି। ଯାଅ ଯାଅ ଋଷିମାନେ, ଶ୍ରୀକୃଷ୍ଣ ବଇଲେ, ଏଇ ନିକଟରେ ଦୈତ୍ୟ ସଂହାରିବୁ ଭଲେ, ଦୈତ୍ୟ ସଂହାରିବୁ ଭଲେ, ଦୈତ୍ୟ
ସଂହାରିବୁ ଭଲେ, ଦୈତ୍ୟ ସଂହାରିବୁ ଭଲେ।
ହେ ଋଷିମାନେ, ତମେ ଆଉ ଚିନ୍ତା କର ନା, ସମୟ ଆସିଗଲା, ସମୟ ନିକଟ ହେଇଗଲାଣି। ଏଥର କଂସର ମରିବାର ସମୟ ଆସିଗଲା। କଂସ ମରିବ ଏବଂ ଯେତେ ଯେତେ ଦୁଷ୍ଟମାନେ ଅଛନ୍ତି ସମସ୍ତଙ୍କୁ ମୁଁ ବିନାଶ କରିଦେବି, ସମସ୍ତଙ୍କୁ ମୁଁ ବିନାଶ କରିଦେବି। ଖାଲି ଆଉ 8 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କର, ମୁଁ ଟିକିଏ 8 ବର୍ଷର ହେଇଯାଏ। 8 ବର୍ଷ ହେଇଗଲା ପରେ ମୁଁ ନିଶ୍ଚିତ ତୁମମାନଙ୍କର ଦୁଃଖ ବୁଝିବି, ସମସ୍ତଙ୍କୁ ବିନାଶ କରିଦେବି, ତୁମର ଦୁଃଖ ଘୁଞ୍ଚିଯିବ। ହେ ଋଷିମାନେ, ତୁମେ ଯାଅ, ସେମିତି ଯେମିତି ତପସ୍ୟା କରୁଥିଲ ସେମିତି ତପସ୍ୟା କର, ତପସ୍ୟାରେ ରତ ରୁହ, ପ୍ରଭୁଙ୍କ ପାଖରେ ମନ ଦେଇଦିଅ, ପ୍ରଭୁଙ୍କ ପାଖରେ ଆତ୍ମା ଦେଇଦିଅ, ଆଉ ବାହ୍ୟ ଜଗତରେ ମନ ରଖନା। ତେଣୁ ସମସ୍ତ ଋଷିମାନେ ପ୍ରଭୁଙ୍କ ଠାରୁ ବିଦାୟ ନେଇ ଯିବାକୁ ବାହାରିଲେ।